Hello friends, welcome. ତ ଆଜି ବହୁତ ଦିନ ପରେ ଟ୍ରାଭେଲ୍ କରିକି ବହୁତ ହି ଭଲ ଲାଗିଲା। ତ ଟ୍ରାଭେଲ୍ କରିକି ଆସି ସାରିଲା ପରେ ମୋର ଦୁଇଟା ରତ୍ନ ଖେଳୁଥିଲେ। ବେବି ଆସିବା ଆଗରୁ ଦର୍ଶକ କହୁଥିଲା ମୁଁ ତାକୁ ମାରିବି, କିନ୍ତୁ ଏବେ ବହୁତ ହି ଗେଲ କରୁଛି ବେବି ଆସିଲା ପରେ। ଆମ ଦେବାଂଶ ତ ଆଜି ଖୁସିରେ ଖେଳୁଛି, କିନ୍ତୁ କାଲିକି ତାକୁ ଭ୍ୟାକ୍ସିନ୍ ଦିଆହେବ, ସେଥିପାଇଁ ମା ପୁଅ ପୁରା ରେଡ଼ି ହେଇଗଲୁ। କିନ୍ତୁ ଡର ଲାଗୁଛି କେମିତି ସହିବ ସେ ପେନ୍। ତିନିଟା ଇଞ୍ଜେକ୍ସନ୍ ଦିଆହେବ। ତ ଆମେ ଯିବୁ ମାନେ ଦର୍ଶୁ ବି ରେଡ଼ି ହେଇଗଲା ଆମ ସହିତ, ଆଉ ମାମି ବି ତ ଆସିବା ନିହାତି ଜରୁରୀ। ପ୍ରେଗନେନ୍ସି ଏମିତି ଗୋଟେ ଟାଇମ୍ ଯେଉଁ ଟାଇମ୍ରେ କି ସବୁଠୁ ଦରକାର ପଡ଼ିଥାଏ ମାଆର, ସେଥିପାଇଁ ମମିକୁ ଧରିବାକୁ ଦେଇଥିଲି ବାବୁକୁ। ତ ଦର୍ଶନ ଟାଇମ୍ରେ ସେ ବହୁତ କାନ୍ଦିଥିଲା ଘରକୁ ଗଲା ପରେ ମଧ୍ୟ, କିନ୍ତୁ ବାବୁ ଆମର ଦେବାଂଶ ଟିକେ କାନ୍ଦିଲା ଭ୍ୟାକ୍ସିନ୍ ଦେବା ଟାଇମ୍ରେ, ତାପରେ ଟିକେ ସାଇଲେଣ୍ଟ ରହିଯାଇଥିଲା। କେଜାଣି ଦର୍ଶନଠୁ ଇଏ ଆମର ଟିକେ ଶାନ୍ତ ହେବ ବୋଧେ।
ଏଠି ଆଣିନି।
ତ ଭ୍ୟାକ୍ସିନ୍ ଦେଲା ପରେ କାନ୍ଦି କାନ୍ଦି ପୁରା ହାଲିଆ ହେଇଯାଇଥିଲା, ସେଥିପାଇଁ ମୁଁ ତା ଜଙ୍ଘରେ ଟିକେ ପେନ୍ କମେଇବା ପାଇଁ ଆଇସ୍ ଟିକେ ଲଗେଇ ଦେଉଥିଲି। ଆଉ ଜ୍ୱର ତ ଆସିଥିଲା, ଜ୍ୱର 2 ଦିନ ଯାଏଁ ରହିବ ବୋଲି କହିଥିଲେ, କେଜାଣି କାଲିକି ଛାଡ଼ିଯାଉ ବୋଲି ଭାବୁଛି। ତ ବାବୁ ଟିକେ ଖେଳିଲେ ଦେଖିକି ଭଲ ଲାଗିଲା। ତାପରେ ଆମ ଦର୍ଶୁ କାମରେ ଲାଗିଯାଇଛି। ମାମି ତ ବାବୁର ସେବା କରୁଛି, ସେଥିପାଇଁ ସିଏ ଆମର ରୋଷେଇ କରିବାରେ ଲାଗିଛି। ଆଉ ରୁଟି ଏତେ ସେପ୍ରେ ବେଲି ଦେଉଛି ନା, ଆଉ କହିଲେ ନ ସରେ। ତ ଆଜି ପାଇଁ ଏତିକି ଥିଲା। ଟାଟା, bye bye friends.